ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ମୁଁ ଜୟଶ୍ରୀ ପ୍ରଧାନ ଆପଣମାନଙ୍କୁ ହ୍ୟାପି ଲାଇଫ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। କାର୍ତ୍ତିକ ମାସରେ ଦୀପଦାନ ବି ସମସ୍ତେ କରୁଛନ୍ତି। ଆଜି ଗୋଟେ ମୁଁ କହିବି ଆପଣମାନଙ୍କୁ, ଯଦି ଏଇ ଦୀପ ଆପଣ ଶ୍ରୀହରି ବିଷ୍ଣୁଙ୍କ ସାମ୍ନାରେ ଲଗାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ କୋଟି ଦୀପଦାନର ଫଳ ମିଳିବ। ତ ସବୁ ବୃନ୍ଦାବନର ସନ୍ଥ ମହାତ୍ମା ମାନେ ବି କହିଛନ୍ତି, ଇନ୍ଦ୍ରେଶଜୀ ମହାରାଜ ହୁଅନ୍ତୁ, ସେ ବି ତ ବହୁତ ତାଙ୍କ ପ୍ରବଚନରେ କହିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସେଇଟା କହୁଛି, ଆପଣ ଏଇଟା କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଫିଲ୍ କରିପାରିବେ କି ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ବା ଶ୍ରୀକୃଷ୍ଣଙ୍କର କୃପା, ପ୍ରଭୁ ଶ୍ରୀରାମଙ୍କ କୃପା କେମିତି ଆପଣଙ୍କ ଉପରେ ପଡ଼ୁଛି। ଧୀରେ ଧୀରେ ଆପଣ କେମିତି ଧୀରେ ଧୀରେ ଭକ୍ତି ଆପଣଙ୍କ ଭିତରେ ବୃଦ୍ଧି ପାଉଛି। କ'ଣ ସେଇଟା ଦେଖନ୍ତୁ, ତୁଳସୀ ମହାରାଣୀ ତ କାର୍ତ୍ତିକ ମାସରେ ନିହାତି ତାଙ୍କ ସେବା କରିବା କଥା ମୁଁ କହିଛି। ତୁଳସୀକୁ ପରିକ୍ରମା କରିବେ, ତୁଳସୀଙ୍କୁ ଜଳ ଅର୍ପଣ କରିବେ, ତୁଳସୀଙ୍କ ଯେଉଁ ସାମ୍ନାରେ ବସିକି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ। ଆଉ ଗୋଟେ କଥା କହିବି, ବହୁତ ତୁଳସୀ ଗଛ ଶୁଖିଯାଏ। ଯେତେବେଳେ ଶୁଖିଯାଏ, ଆମେ କହିକି ନାରାୟଣ ପ୍ରାପ୍ତି ହେଇଯାଆନ୍ତି। ତୁଳସୀ ଗଛ ଯେତେବେଳେ ନାରାୟଣ ପ୍ରାପ୍ତି ହେଇଯାଆନ୍ତି, ତାଙ୍କୁ ଆମେ ଗଡ଼ିଆରେ ଉପୁଡ଼ିକି ନେଇକି ଫିଙ୍ଗିଦେଉ, ଉପାଡ଼ିକି ଫିଙ୍ଗିଦେଉ। କିନ୍ତୁ ଦେଖନ୍ତୁ, ଆପଣ ନା ତାର କାଠି ମୂଳ ଫିଙ୍ଗିଦେବେ, କିନ୍ତୁ ତା କାଠି ସବୁ କାଟିକି ରଖିବେ। ଏଇ ଯେଉଁ କାଠି, ଶୁଖିଲା ତୁଳସୀ କାଠି, ଆପଣ ଯଦି ଏଇ କାର୍ତ୍ତିକ ମାସରେ ଦୀପରେ ଲଗେଇକି ଆପଣ ଜଳାଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କ ସାମ୍ନାରେ ବା ଶ୍ରୀକୃଷ୍ଣଙ୍କ ସାମ୍ନାରେ, କୋଟି ଦୀପଦାନର ପୁଣ୍ୟଫଳ ଆପଣଙ୍କୁ ମିଳିବ। ଏକ ତ ତୁଳସୀ ମହାରାଣୀ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଆଉ ତାଙ୍କ ଶୁଖିଲା କାଠି ଆପଣ ଜଳେଇକି ଦୀପ ଜଳାଉଛନ୍ତି, ତ ପ୍ରଭୁ ଶ୍ରୀକୃଷ୍ଣ ତ ଏକଦମ ମାନେ ବହୁତ କୃପା କରିବେ ଆପଣଙ୍କ ଉପରେ। ତ କେମିତି ଆପଣ ଜାଳିବେ? ଛୋଟ ଛୋଟ କାଠି, ମାଟିର ଦୀପ ହେଉ କି ପିତ୍ତଳର ଦୀପ ହେଉ, ଆପଣ ଘିଅ ଯଦି ଜାଳୁଛନ୍ତି ସିଏ ବି ଜଳିବ, ଯଦି ଖସା ତେଲର ଦୀପ ଜାଳୁଛନ୍ତି ସେଥିରେ ବି ଜାଳିବ। ବଟ୍ ଏଇ ଯେଉଁ ତୁଳସୀ କାଠ ଦୀପ, ନା ତ ଆପଣ ତୁଳସୀଙ୍କ ସାମ୍ନାରେ ଜଳେଇବେ ନା ଉପରେ ଜଳେଇବେ, ସେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ବା ଶ୍ରୀହରି ବିଷ୍ଣୁ ବା ଶ୍ରୀରାମଙ୍କ ସାମ୍ନାରେ ଜଳିବ। ଯଦି ଶାଳଗ୍ରାମ ଅଛି, ଶାଳଗ୍ରାମରେ ଜଳିବ। ଯେଉଁ କୃଷ୍ଣ ମନ୍ଦିର, ଯେଉଁ ରାଧାକୃଷ୍ଣ ମନ୍ଦିର ହେଉ, ରାମ ସୀତା ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ, ସେଠି ଆପଣ ଜଳେଇ ପାରିବେ। ତୁଳସୀ ଯେହେତୁ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଲାଗେ, କେବଳ ତାଙ୍କରି ମାନେ ଅବତାର କିମ୍ବା ତାଙ୍କରି ଯେଉଁ ରୂପ, ସେଇ ମନ୍ଦିର ସେଇ ସାମ୍ନାରେ ଆପଣ ଜଳେଇବେ, ଅନ୍ୟ କାହା ସାମ୍ନାରେ ଜଳେଇବେ ନାହିଁ। ନା ତ ଗଣେଶଜୀଙ୍କ, ନା ମହାଦେବଙ୍କର, ନା ଦୁର୍ଗାଙ୍କର ନା। ତ ଆପଣ କ'ଣ କରିବେ? ଶୁଖିଲା କାଠି ସବୁ ଛୋଟ ଛୋଟ କାଟିଦେବେ, ମାନେ ଦୀପ ମାପରେ ତାକୁ ସବୁ କାଟିକି ରଖିବେ। କାଟିକି ତା ଉପରେ କ'ଣ କରିବେ? ଏଇ ଯେଉଁ ଆମର ନାଲି କଲାବା ଆସେ ବା ସୂତା ଆସେ କିମ୍ବା ତାକୁ ପୁରା କାଠିରେ ପୁରା ଗୁଡ଼େଇ ଦେବେ ମୂଳରୁ ଶେଷ ପର୍ଯ୍ୟନ୍ତ, ମାନେ କାଠି ଉପରେ ସୂତା ବା କଲାବା ପୁରା ଗୁଡ଼ା ହେଇକି ରହିବ, ହେଲା। ତାକୁ ରହିସାରିଲା ପରେ ଆପଣ ତାକୁ କ'ଣ କରିବେ? ଦୀପରେ ବୁଡ଼େଇ ଦେବେ। କାହିଁକିନା ଦେଖନ୍ତୁ, ସୂତାଟା ଯେହେତୁ ରହିଲା, ସେଇଟା ଘିଅକୁ ଟାଣିବ ବା ତେଲକୁ ଟାଣିବ ଆଉ ସେ ପୁରା ଜଳିବ। ତ ଆପଣ ସେଠି କ'ଣ କରିବେ? ତାକୁ ସେମିତି କରିକି ଭଗବାନଙ୍କ ସାମ୍ନାରେ ଜଳେଇବେ, ଆଳତି କରିପାରିବେ। କରିକି ଆପଣ ଦେଖନ୍ତୁ, ଏଇ ଯେଉଁ ତୁଳସୀ କାଠିର ଦୀପ ଯିଏ କାର୍ତ୍ତିକ ମାସରେ ମାନେ ଜାଳେ, ତାକୁ କୋଟିଏ ଦୀପଦାନର ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ଶାସ୍ତ୍ରରେ ଅଛି। ଆଉ ମୁଁ ଏଇଟା ନିଜେ ଇନ୍ଦ୍ରେଶଜୀ ମହାରାଜ ଯେଉଁ ଆମର, ତାଙ୍କ ମାନେ ପ୍ରବଚନରେ, ତାଙ୍କର ବହୁତ ସତ୍ସଙ୍ଗରେ ମୁଁ ଏଇଟା ଶୁଣିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଜାଳୁଛନ୍ତି, କାହିଁକିନା ସମସ୍ତଙ୍କ ଘରେ ପ୍ରାୟ, ଓଡ଼ିଶାର ପ୍ରାୟ ସମସ୍ତଙ୍କ ଘରେ ଶୁଖିଲା ତୁଳସୀ ଗଛ ତ ଥାଏ, ଉପାଡ଼ିକି ଆମେ ତାକୁ ଗଡ଼ିଆରେ ପକାଉ। ତ ଆପଣ ଏଇ ଟାଇମ୍ରେ ତା'ର ସଦ୍ ଉପଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପୁଣ୍ୟଫଳ ବୃଦ୍ଧି ହେବ। କରିକି ଦେଖନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି କାର୍ତ୍ତିକ ମାସରେ ଆପଣଙ୍କ ଉପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅସୀମ କୃପା ପ୍ରାପ୍ତ ହଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।